ସାଙ୍ଗମାନେ, ଏଇ ଯେଉଁ ପେଡେଲିଂର ଏକ୍ସରସାଇଜ କରୁଛି ଏବେ ମା ବେଡ଼ରେ, ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରିନଥିଲି, ସେଇ ଏକ୍ସରସାଇଜ ଗୁଡ଼ିକ ମା କରିଦେଇଛନ୍ତି। ଆଡ଼େ ପଳେଇ ଯାଇଛନ୍ତି ଗାଡ଼ିଆ ଆଡ଼େ, ତ ସେଇଠି ସଫା କରିଦେବେ, ଏକା ସହିତ କାମ ସରିଯିବ। ବୋରିଂରେ ହେଲେ ଗୋଟେ ଗୋଟେ ସଫା କରିବା, ତାପରେ ଧୋଇବା ଲେଟ୍ ହେବ। ତ ଆସିବା ଯାଏଁ ମୁଁ ଏଇଠି 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି। ତାପରେ ମା ଆସିଲେ ପାଣି ଆଣିଦେବେ, ଗାଧେଇକି ରୁମ୍ ଭିତରକୁ ପଳେଇବି। ମାନେ ବୋରିଂ ଖରାପ ଅଛି, ଆଣିଲେ ମା ବାଲ୍ଟିଏ ପାଣି। ତ 2 ବାଲ୍ଟି ହେଲେ ହେଇଯିବ ମୋ ପାଇଁ, ଅଧିକା ବି ଆଣୁନାହାନ୍ତି, ଆଉ ଆଣିବା ପାଇଁ ବି ମାଆଙ୍କୁ କଷ୍ଟ ହେଉଛି। ତ ସାଙ୍ଗମାନେ, ମୋତେ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ୟୁଟ୍ୟୁବରୁ କିଛି ପଇସା ମିଳିଯିବ, ତାହେଲେ ଘରେ ବି ବାହାରେ କାମ କରିବା ପାଇଁ ଯିବାକୁ ପଡ଼ିବନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇ ଯେଉଁ ପେଡେଲିଂର ଏକ୍ସରସାଇଜ କରୁଛି ଏବେ ମା ବେଡ଼ରେ, ଯେଉଁ ଯେଉଁ ଏକ୍ସରସାଇଜ ମୁଁ କରିପାରିନଥିଲି, ସେଇ ଏକ୍ସରସାଇଜ ଗୁଡ଼ିକ ମା କରିଦେଇଛନ୍ତି। ଆଉ ଏବେ ଏଇ ଯେଉଁ ପେଡେଲିଂ ଏକ୍ସରସାଇଜ କରିବାରେ ବି ମା ହେଲ୍ପ କରୁଛନ୍ତି। ସେ ଯେଉଁ ମେସିନ୍ ସେଇପଟେ ଖସି ଯାଉଛି, ସେଇଥିପାଇଁ ଧରିବାକୁ ପଡୁଛି। ଏବେ ତ ଅଧିକାରୁ ଅଧିକା ଏକ୍ସରସାଇଜ ନିଜେ ନିଜେ କରିଦଉଛି, ଗୋଟେ ଦିଟା ମା କରୁଛନ୍ତି। ଆଉ ଷ୍ଟୁଲର ଏକ୍ସରସାଇଜ କରୁନି କେତେ ଦିନ ହେଲା, କାଲିଠୁ ପୁଣି କରିବି ଷ୍ଟୁଲର ଏକ୍ସରସାଇଜ ଆଉ ତକିଆ ରଖିକି ବସିବା ଏକ୍ସରସାଇଜ। ତ ସେଇ ଦୁଇଟା ଏକ୍ସରସାଇଜ ବନ୍ଦ ଥିଲା। ତ ସାଙ୍ଗମାନେ, ପେଡେଲିଂର ଏକ୍ସରସାଇଜ କରିସାରିଲା ପରେ ପଳେଇବି ବାହାରକୁ, ଖରା ପାଖରେ ଅଧଘଣ୍ଟା ବସିବି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି। ଲେଫ୍ଟ ଗୋଡ଼ ଧୀରେ ହେଉଛି, ରାଇଟ୍ ଗୋଡ଼କୁ ଆଉ ଧରିବାକୁ ପଡୁନି, ନିଜେ ନିଜେ ହିଁ କରିଦଉଛି। ଆଉ ଏଇଟାକୁ ଟାଇଟ୍ କରିଦେଇଛି, କେତେ ଦିନ ଟାଇଟ୍ କରିକି ଏକ୍ସରସାଇଜ କରିବି। ପେଡେଲିଂର ଏକ୍ସରସାଇଜ ଲୁଜ୍ ଲାଗୁଥିଲା, ତ ଏଇ ଯୋଉ ନଟ୍ ଦେଇଛି ତାକୁ ଟାଇଟ୍ କରିଦେଲେ ଟାଇଟ୍ ହେଉଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଛି। ଘରେ ବି ମାଙ୍କର କାମ ରହିଯାଇଛି, ଏବେ ପଳେଇଲେଣି ସଫା କରିବା ପାଇଁ ବାହାରକୁ। ତ ସାଙ୍ଗମାନେ, ଚାଲିବି 2 ଘଣ୍ଟା। ମା ରୋଷେଇ କରିକି ସଫା କରିବା ପାଇଁ ପୋଖରୀ ଆଡ଼େ ପଳେଇଲେ ବନ୍ଧକୁ, କାହିଁକି ନା ଏଇ ଯେଉଁ ବୋରିଂ ବି ଖରାପ ହେଇଯାଇଛି, ନହେଲେ ବୋରିଂରେ ସଫା କରିଥାନ୍ତେ। ତ ମୁଁ ମା ଆସିବା ଯାଏଁ ଏଇଠି ଚାଲିବା ପ୍ରାକ୍ଟିସ୍ କରିବି 2 ଘଣ୍ଟା, ତାପରେ ଗାଧେଇକି ରୁମ୍କୁ ପଳେଇବି। ଗାଧେଇବା ପାଇଁ ବି ପାଣି ଆଣିନାହାନ୍ତି, ସଫା କରିକି ଆସିଲେ ହିଁ ପାଣି ଆଣିବେ। କେତେ ଦିନ ହେଲା ପୁରା ଥଣ୍ଡା ଲାଗୁଥିଲା, କିନ୍ତୁ ଆଜି ଆଉ ଥଣ୍ଡା ଲାଗୁନି, ଝାଳ ବାହାରି ପଡ଼ିଲାଣି। ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିଛି, ଆଉ ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, ପଳେଇବି। ଥଣ୍ଡା ହେଲେ ବାହାରେ ଚାଲିବା ଏକ୍ସରସାଇଜ କରିହେବ, କିନ୍ତୁ ରୁମ୍ ଭିତରେ ରହି ହେଉନି, ଏତେ ଥଣ୍ଡା। ତାପରେ ଆମର ଯେଉଁ ଛତୁ ଚାଷ କରାହେଇଛି, ତ ସେଇଟା ବି ଅଧିକା ଥଣ୍ଡା ହେଲେ ଖରାପ ହେଇଯାଉଛି। ବୋରିଂ ଯଦି ଠିକ୍ ଥାନ୍ତା, ତାହେଲେ ମା ଘରେ ସଫା କରିଥାନ୍ତେ। ତ ବୋରିଂରେ ଠିକ୍ସେ ପାଣି ବାହାରୁନି, ତ ସେଇଥିପାଇଁ ବନ୍ଧ ଆଡ଼େ ପଳେଇ ଯାଇଛନ୍ତି ଗାଡ଼ିଆ ଆଡ଼େ, ତ ସେଇଠି ସଫା କରିଦେବେ, ଏକା ସହିତ କାମ ସରିଯିବ। ବୋରିଂରେ ହେଲେ ଗୋଟେ ଗୋଟେ ସଫା କରିବା, ତାପରେ ଧୋଇବା ଲେଟ୍ ହେବ। ତ ଆସିବା ଯାଏଁ ମୁଁ ଏଇଠି 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି, ତାପରେ ମା ଆସିଲେ ପାଣି ଆଣିଦେବେ, ଗାଧେଇକି ରୁମ୍ ଭିତରକୁ ପଳେଇବି। ତ ଏତେ କାମ ରହିଯାଇଛି ମାଆଙ୍କର, ଦିନ ସାରା କାମ। ମୋର ଏକ୍ସରସାଇଜ କରିସାରିଲା ପରେ ରୋଷେଇ, ତାପରେ ଛତୁ ଚାଷ ଆଡ଼େ ସେ ଯେଉଁ ନଡ଼ା ଯାକ ନେଇକି ବାପାଙ୍କୁ, ବାପା ଯେଉଁଠି ବେଡ଼୍ ପକାଉଛନ୍ତି ଆଜି, ସେଇ ପାଖରେ ନେଇକି ରଖନ୍ତି। ତ ବହୁତ କାମ।
ତ ସାଙ୍ଗମାନେ, ମା ବି ସଫା କରିକି ପଳେଇ ଆସିଲେଣି ଆଉ ମୋ ପାଇଁ ବି ପାଣି ଆଣି ଦେଇଛନ୍ତି। ଆଉ ବୋରିଂକୁ ଏବେ ଯିବେ। ତ ବୋରିଂଠୁ ପାଣି ଆଣିବା ବହୁତ ଅସୁବିଧା ହେଇଯାଉଛି। ଘର କାମ ପୁଣି ସେଇଠି ବୋରିଂରେ କଷ୍ଟ। ତ ମା ଟିକେ ଟିକେ ବାହାରୁଛି ପାଣି, ପୁଣି ପଳେଇଲେ ବୋରିଂକୁ। ତ ବହୁତ କଷ୍ଟ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଯଦି ଠିକ୍ ଥାନ୍ତି ତାହେଲେ ମାଆଙ୍କୁ ଆଉ ଏତେ କାମ କରିବାକୁ ପଡ଼ିନଥାନ୍ତା। କିନ୍ତୁ ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ମୁଁ ହ୍ୱିଲଚେୟାରରେ ହିଁ ରହିଯାଇଛି। ତ ବେଳେବେଳେ ବହୁତ କଷ୍ଟ ଲାଗେ। ତ ସାଙ୍ଗମାନେ, ଗାଧେଇବି ପୁଣି, ମାଆଙ୍କର ବହୁତ କାମ ରହିଯାଇଛି। ଦେଖନ୍ତୁ, ଯେଉଁଟା ବୋରିଂ ଠିକ୍ ଥିଲେ ଯେଉଁଟା 5 ମିନିଟ୍ରେ ହେବା କାମ, ସେଇଟା ଅଧଘଣ୍ଟା ହେଇଯାଉଛି। ବୋରିଂ ଖରାପ ଅଛି। ତ ସାଙ୍ଗମାନେ, ବୋରିଂ ଖରାପ ଅଛି, ଆଣିଲେ ମା ବାଲ୍ଟିଏ ପାଣି। ତ 2 ବାଲ୍ଟି ହେଲେ ହେଇଯିବ ମୋ ପାଇଁ। ଅଧିକା ବି ଆଣୁନାହାନ୍ତି, ଆଉ ଆଣିବା ପାଇଁ ବି ମାଆଙ୍କୁ କଷ୍ଟ ହେଉଛି। ତ ସେଥିପାଇଁ 2 ବାଲ୍ଟି 3 ବାଲ୍ଟିରେ ପାଣି ଗାଧେଇ ଦେଉଛି। ତ ସାଙ୍ଗମାନେ, ମୁଁ କରିବି ଏଇଠୁ ପୁରା ଚାଲି ଚାଲି ପଳେଇବି ଲାଷ୍ଟ ଯାଏଁ, ସେଇଠି ବସିକି ଗାଧେଇ ଦେବି। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି, ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଏକ୍ସରସାଇଜ କରିଦେବି। ମା ବି ଘର କାମରେ ଲାଗିଛନ୍ତି। ଉପର ବେଳା ବି ମା ଏକ୍ସରସାଇଜ ଯୋଉଟା ମୁଁ କରିପାରେନି, ସେଇଟା ଗୋଟେ କରିଦେବେ। 12ଟା ହେଇଛି, 12ଟାଠୁ ଘଣ୍ଟେ ଯାଏଁ ରେଷ୍ଟ। ତାପରେ ଉଠିକି ପୁଣି ଫିଜିଓଥେରାପିର ଏକ୍ସରସାଇଜ କରିବି। ତ ଆଗରୁ ତ କିଏ ନା କିଏ ଏଇ ପାଖରେ ଥିବାକୁ ପଡୁଥିଲା, କିନ୍ତୁ ଏବେ ନିଜେ ହ୍ୱିଲଚେୟାରଠୁ ଖଟକୁ ପଳେଇ ଆସୁଛି। ତ ସାଙ୍ଗମାନେ, ଘଣ୍ଟାଟେ ରେଷ୍ଟ ନେବି, ଉଠିକି ପୁଣି କରିବି ମୋର ଫିଜିଓଥେରାପିର ଏକ୍ସରସାଇଜ। ତ ସାଙ୍ଗମାନେ, ରୁମ୍ର ଏକ୍ସରସାଇଜ ସାରିକି ପୁଣି ପଳେଇ ଆସିଲି ବାହାରେ। ଆଉ ମା ବି ନାହାନ୍ତି, କୁଆଡ଼େ ପଳେଇଲେଣି। କାମ ତ ମାଆଙ୍କର ରହିଯାଉଛି ବହୁତ, ତ ନିଜେ ହିଁ ଅଧିକା ଏକ୍ସରସାଇଜ କରିବାକୁ ପଡୁଛି। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି, କେତେବେଳେ ଥଣ୍ଡା ସିଜନ ଆସିଲେ ବାପାଙ୍କର ଦେହ ଠିକ୍ ରହୁନି। ଆଉ ମାଆଙ୍କୁ ବି ହେଇଯାଇଛି ଖାସ, ତ ଏକ୍ସରସାଇଜ ଅଧିକା କରି ହେଉନି। ଏଇ ଯେଉଁ ଆଙ୍ଗୁଠି ପାଇଁ ଅଧିକା କରୁନଥିଲି, ଆଙ୍ଗୁଠି ବି ପୁରା ଶୁଖିଗଲାଣି। ଆଙ୍ଗୁଠି ତ ପୁରା ଶୁଖିଗଲାଣି। ତ ଏବେ କରିବି ଅଧିକା ଏକ୍ସରସାଇଜ। ନଖ ଯଦି କାଟିଥାନ୍ତି ତାହେଲେ ଏଇ ଯେଉଁ ସାଇଡ଼ର ମାଂସ ଫ୍ରେଶ ହେଇନଥାନ୍ତା, ଫ୍ରେଶ ହେଇକି ପୁରା ରକ୍ତ ବାହାରୁଥିଲା ଏମିତି। ତ ପୁରା ଶୁଖିଗଲାଣି। ଷ୍ଟୁଲର ଏକ୍ସରସାଇଜ ଗୁଡ଼ାକ କରୁନଥିଲି, ତ ସେଇ ଷ୍ଟୁଲର ଏକ୍ସରସାଇଜ ଗୁଡ଼ାକ କରିବି। ତ ସାଙ୍ଗମାନେ, ମୋ ପାଇଁ ବହୁତ କଷ୍ଟ କରୁଛନ୍ତି। ମୁଁ ଯଦି ଠିକ୍ ଥାନ୍ତି ତାହେଲେ ଏତେ କରିନଥାନ୍ତେ କାମ, ମୁଁ ଅନ୍ୟ କୁଆଡ଼େ ପଳେଇ ଯାଇଥାନ୍ତି। ତ ସାଙ୍ଗମାନେ, କରିବି ଚାଲିବା ଏକ୍ସରସାଇଜ। ଏଇ ସେ ଯେଉଁ ରୁମ୍ ଭିତରୁ ବାହାରକୁ ବି ବାହାରି ପାରୁନି, ଜଣେ ଅନ୍ୟ କିଏ ଓହ୍ଲେଇ ଦେଲେ ହିଁ ଓହ୍ଲାଉଛି, ନହେଲେ ଓହ୍ଲେଇ ପାରୁନି। ତ ସାଙ୍ଗମାନେ, ଯେତେବେଳେ ରୁମ୍ରୁ ଓହ୍ଲାଉଛି, ମା ନହେଲେ ବାପା ନହେଲେ ଘରର କିଏ ସାନ ମାମୁଁ କି ଛୋଟ ଭାଇ କିଏ ଥିଲେ ହିଁ ଓହ୍ଲେଇ ପାରୁଛି, ନହେଲେ ଓହ୍ଲେଇ ପାରୁନି। ତ ଏଇଟା ଯଦି ନିଜେ ଛଡ଼େଇ ଦେବି, ଏଇ ଯେଉଁ ରଖିଛି ଦି ସାଇଡ଼୍ ଦୁଇଟା ପଟା, ତ ସେଇଟାକୁ ନିଜେ ଚଢ଼େଇକି ନିଜେ ଓହ୍ଲେଇ ଯଦି ପାରିବି ତାହେଲେ ଆଉ ଟିକେ ମାଆଙ୍କର କାମ ହେଇନଥାନ୍ତା। ଏଇ ପାଖରେ ଓହ୍ଲେଇବାକୁ ବି ପାରୁନି। ତ ସାଙ୍ଗମାନେ, ଚାଲିବା ପାଇଁ ତ ଜୋରଦାର ପ୍ରୟାସ କରୁଛି, ବହୁତ ପରିଶ୍ରମ କରୁଛି ଫିଜିଓଥେରାପି ପାଇଁ। ତା ସହିତ ଘରେ ଦେଖେଇ ଦେଇଛି ଛତୁ ଚାଷ। ତ ଘରେ ଛତୁ ଚାଷ ଶିଖିଗଲେଣି। ବାପା ବେଡ୍ ପକାଉଥିଲେ, ଆଜି ସରିଲା ବେଡ୍ ପକାଇବାଟା। ତ ଛତୁ କେତେ ଦିନ ହେଲା ଥଣ୍ଡାକୁ ବାହାରୁ ନଥିଲା, ଏବେ ବାହାରୁଛି। ତ ସାଙ୍ଗମାନେ, ମା ଯାଇଛନ୍ତି ଦୋକାନକୁ ଯାଇଛନ୍ତି ବୋଧେ, ଆଉ ଟିକେ ପରେ ମାଙ୍କର କାମ ଆରମ୍ଭ ହେଇଯିବ ଏଇଠି ରୋଷେଇ କରିବା। ତ ଦିନକୁ ସକାଳେ ଉଠିଲେ ମାନେ ରୋଷେଇ କଲେ, ତାପରେ ଛତୁ ବେଡ୍ ବତରାଇବା ପାଇଁ ପାଣି ଆଣିବେ, ତାପରେ ମୋତେ ଗାଧୋଇବା ପାଇଁ ପାଣି ଆଣିଦେବେ, ପୁଣି ଖାଇବା ଦେବେ। ତ ମାଆଙ୍କୁ ଆଉ ରେଷ୍ଟ ବିଲକୁଲ ବି ମିଳୁନି।
ଘରେ ବି ବହୁତ ଟେନସନ୍ ହେଇଗଲେଣି ଯେ ମୁଁ କେବେ ଚାଲିବି, କେବେ ନାହିଁ। ତ ୱାର୍କର ଧରିକି ବି ଯଦି ଚାଲିପାରିବି, ମୁଁ ମୋର ନିଜେ କାମ କରିପାରିବି ଆଉ ମାଆଙ୍କୁ ବି ଏତେ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଘର ଲୋକ ବି ମୋ ପାଖରେ କିଏ ରହିବେନି। ୱାର୍କର ଧରିକି ଯଦି ଚାଲିବି, ଚାଲି ହେଉନି। ୱାର୍କରରେ ଷ୍ଟାଣ୍ଡିଂ ହିଁ ହେଉଛି, କିନ୍ତୁ ଚାଲି ହେଉନି। କେବେ ଚାଲିବି? ତ ସାଙ୍ଗମାନେ, ଏବେ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି। ତ ସାଙ୍ଗମାନେ, ମୋତେ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ୟୁଟ୍ୟୁବରୁ କିଛି ପଇସା ମିଳିଯିବ, ତାହେଲେ ଘରେ ବି ବାହାରେ କାମ କରିବା ପାଇଁ ଯିବାକୁ ପଡ଼ିବନି। ତ ଏବେ ଛତୁ ଚାଷ କରୁଛୁ, କିଛି ଅସୁବିଧା ହେଉନି, କିନ୍ତୁ ବର୍ଷା ଦିନରେ ଏଇ ଡିଙ୍ଗିରି ଛତୁ ହେବନି, ତ ସେଇ ଟାଇମ୍ରେ କାମ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଯଦି ୟୁଟ୍ୟୁବରୁ ଭଗବାନଙ୍କ କୃପାରୁ କିଛି ପଇସା ମିଳିଯିବ, ତାହେଲେ ଆରାମସେ ମୁଁ ମୋ ପରିବାରକୁ ଚଳେଇ ପାରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।